ହ୍ୟାଲୋ ଏବେ ପଢ଼ିଥାନ୍ତି ହ୍ୟାଲୋ ଗାଇସ୍ ଚକ୍କରରେ। Hello guys, welcome back to my channel. ଏବେ ମୁଁ 9:30 ବାଜୁଛି, ଯାଉଛି ମନ୍ଦିର ଯିବି। ଟାଇମିଂ ଏବେ ଠିକ୍ ଅଛି, କିଛି ଏପଟ ସେପଟ ହେଉନି। କାଲି ରାତିରେ 2:30ରେ ଶୋଇଲି, ଫିର୍ ବି ଭିଡ଼ିଓ ଏଡ଼ିଟ୍ କଲିନି, ମୋତେ ଇଚ୍ଛା ହିଁ ହେଉନି ଏବେ ଟିକେ, କାହିଁକି ନା ସେମିତି ଖାସ୍ କିଛି ନାହିଁ। ଡେଲି ଡେଲି ଗୋଟେ ଗୋଟେ କ୍ଲଚର୍ ମୋ ଡ୍ରେସ୍ରେ ଲଗେଇକି ମୁଁ ଆସିଯାଉଛି, ତ ସେମିତି ଖାସ୍ କିଛି ନାହିଁ। ଆଉ SSB ବି JTB ବହୁତ ଲେଟ୍ ହେବ। ମୁଁ ଟିକେ ବ୍ୟାକ୍ ଚେୟାର ଦେଇ କହୁଛି। ତ SSB ବି JTB କାଲି ଯେଉଁଟାକୁ ପ୍ରୋସେସିଂ ଚାଲିଛି, ଜଲ୍ଦି ଆସିଯିବ କହିକି ସବୁ ଭାଇରାଲ୍ କରୁଛନ୍ତି। କାଲି ତା ଉପରେ ବି ଦେଖୁଥିଲି ଗୋଟେ ଚ୍ୟାନେଲରୁ, ମାନେ ସିଏ ଯାଆନ୍ତି SSB office, ସିଏ ଯାଇଥିଲେ, ତାଙ୍କର ଭିଡ଼ିଓ ମୁଁ ଫାଷ୍ଟ ଦେଖିଥିଲି। ତ ସିଏ କହିଲେ ପ୍ରୋସେସ୍ ତ ତୁମେ ଦେଖୁଛ, LTRର ବି ପ୍ରୋସେସ୍ କେତେ ଦିନ ଚାଲେ, ତ ଏମିତି ନାହିଁ କି ପ୍ରୋସେସିଂରେ ଅଛି ବୋଲି ଜଲ୍ଦି ଆସିଯିବ। ସିଏ କହୁଛନ୍ତି କି ଲେଟ୍ ହେବ, କାହିଁକିନା LTRର ପୁଣି କ'ଣ କେସ୍ ଚାଲିଛି, ଯେଉଁଟାକି ମୁଁ ଜାଣିନି ଠିକ୍ସେ, ତ ଲେଟ୍ ତ ହେବ ହିଁ। ଏବେଠୁ ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ ଯେଉଁମାନେ ନୂଆ, ଆଉ ଯେଉଁମାନେ ପୁରୁଣା ତ ସେ ମ୍ୟାକ୍ସିମମ୍ ଏବେ କୋଶ୍ଚିନ୍ ହିଁ କରୁଥିବେ, କିନ୍ତୁ ଯେଉଁମାନେ ନୂଆ ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ, ଯେମିତିକି କିଛି ମିସ୍ ନ ହେବ। ବ୍ୟୁରୋ ଏ ସେ ପଢ଼ିବାକୁ ବହୁତ ଟାଇମ୍ ମିଳିଗଲା ଭାଇ, ପଢ଼ନ୍ତୁ ଆରାମସେ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଏବେ ମୁଁ ଚାଲିଲି ମନ୍ଦିର ଯିବି, ଦେନ୍ ଲାଇବ୍ରେରୀ। ଆଉ କ'ଣ ପଢ଼ିବି ମୁଁ ସେଇଟା ଲଞ୍ଚ ଟାଇମ୍ରେ ଆସିଲେ କହିବି କ'ଣ ପଢ଼ୁଥିଲି। ଗାଇସ୍, ମୁଁ ଏବେ ଲଞ୍ଚ କରିକି ଆଜି ଟିକେ ଶୋଇଥିଲି, କାହିଁକିନା ମୁଁ ଆଜି ବାହାରୁ ଖାଇଥିଲି, ସେଥିପାଇଁ ଟାଇମ୍ ବଲିଥିଲା। ମୁଁ ଲଞ୍ଚ କରିକି ଟିକେ ଶୋଇଥିଲି। ତ ମୋ ସାଙ୍ଗ ଆସିଗଲା, ସେ ଅନେଇକି ହସୁଥିଲା। ହଁ, ସେଇଆ ହିଁ। ଆଉ ଏବେ ଯାଉଛି, ଏବେ କିଛି ବି ନାହିଁ, ଟିକେ ଟେନସନ୍ ଲାଗୁଛି। ଛାଡ଼, ମୁଁ କହିକି ତମମାନଙ୍କୁ କାହିଁ ଆଉ ଟେନସନ୍ କରେଇବି, ପଢ଼ାରେ ମନ ଦିଅନ୍ତୁ। ମୁଁ ଚାଲିଲି ବାସ୍, ସେଇଟା ହିଁ କହୁଥିଲି ଦିନ ସେତେବେଳେ ବାୟୋ ପଢ଼ୁଥିଲି, ଏବେ କେମିଷ୍ଟ୍ରି ଦେଖିବି। କେମିଷ୍ଟ୍ରି ଦେଖିକି ଟିକେ ଯିବି ଇଭିନିଂରେ ବିଶାଲ ଆଡ଼େ ଯିବି, ଟିକେ ସପିଂ ଅଛି, ପଇସା ନେଲିନି, ଛାଡ଼। ଗାଇସ୍, ମୁଁ ଏବେ ଆସିଲି ଲାଇବ୍ରେରୀରୁ, ଏବେ ଟିକେ 9ଟା ପରେ ହେଇଗଲାଣି। ଟିକେ କଥା ହେଇକି ଆସିଲି ଗୋଟେ ସାଙ୍ଗ ସାଙ୍ଗରେ। ଏପଟ ସାଇଡ଼ରୁ ଲାଇଟ୍ ଆସୁଛି। ତ ପଢ଼ିଲି ଆଜି ଫାର୍ଷ୍ଟ ହାଫ୍ ଠିକ୍ ଠାକ୍ ପଢ଼ିଥିଲି ବାୟୋ। ସେକେଣ୍ଡ ହାଫ୍ରେ ଏତେ ଓଭର ଥିଙ୍କ କଲି, ଏତେ ଓଭର ଥିଙ୍କ କଲି, ଗୋଟେ ମୋ ମାଇଣ୍ଡରେ କିଛି ଚାଲିଥିଲା ପାଠକୁ ନେଇକି ହିଁ। ତାପରେ ମାନେ ଯେଉଁ ଏକ୍ଜାମ୍ ଏବେ LTR case ଚାଲିଛି, ଆସିବନି ଇଏ ସିଏ, ମୁଁ ଭାବିଲି ଯଦି ନ ଆସୁଛି ମୋର କ'ଣ କ'ଣ ସବୁ ନେଗେଟିଭ୍ ହେଇପାରିବ ମୋ ସାଙ୍ଗରେ, ସେସବୁ ଭାବି ଦେଇକି ବହୁତ ଟିକେ ଷ୍ଟ୍ରେସ୍ ନେଇଗଲି। ତାପରେ ଆଉ ପଢ଼ିବାକୁ ଇଚ୍ଛା ହେଲାନି, ଟିକେ ଏତେ ଖାସ୍ ପଢ଼ିନି ସେକେଣ୍ଡ ହାଫ୍ରେ। ଆଉ ଲାଇଟ୍ ନାହିଁ ଆଗକୁ ଗଲେ, ମୁଁ ସେଥିପାଇଁ ଏବେ ବନ୍ଦ କରୁଛି। ଖରାପ ହେଇଯାଇଛି ଆମ ଲାଇଟ୍, ମୁଁ ଦେଖେଇ ଦେଉଛି ପ୍ରାକ୍ଟିକାଲି। ତ ମୁଁ କେତେବେଳୁ ଆସିଲିଣି ଆଉ ଖିଆପିଆ ସବୁ ସରିଗଲାଣି। ଏବେ ମୁଁ ବସିକି ପଢ଼ୁଥିଲି, ବସିକି ନାହିଁ, ମୁଁ ଶୋଇକି ପଢ଼ୁଥିଲି। ଆଉ ମୁଁ ନିଜେ ବି ଏମିତି ବଙ୍କି ଯାଇଛି, କାହିଁକିନା ଅଣ୍ଟା ପେନ୍ ହେଉଛି, ମୁଁ ସେଥିପାଇଁ ଶୋଇକି ପଢ଼ୁଛି। ଆଉ କ'ଣ ହିଁ, ଆଉ କିଛି ଅପଡ଼େଟ୍ ନାହିଁ। ଏବେ ଟିକେ ବାୟୋ ଦେଖୁଛି। ଆଜି ସେକେଣ୍ଡ ହାଫ୍ରେ ବହୁତ ଭାବିଦେଲି ସେ ବିଷୟରେ, କେବେ ଆସିବ କ'ଣ, ତ ଟିକେ ଅଜୀବ ଲାଗିଲା ବହୁତ। LTR case actually କ'ଣ ଚାଲିଛି ମୁଁ ଠିକ୍ସେ ବି ଜାଣିନି, ଆଉ ଦେଖିଲି ବି ନାହିଁ। ଖାଲି ଚନ୍ଦ୍ର ସାର୍ ଲାଇଭ୍ ଆସିଥିଲେ ଦେଖିଥିଲି, ଯେଉଁଥିରେ କି ସେ ଆଉ ଜଣଙ୍କୁ ମାନେ ଗାଳି କରୁଥିଲେ କେସ୍କୁ ନେଇକି କାହିଁ କରୁଛନ୍ତି ବୋଲି, ମାନେ ସେ। ତ ମୁଁ ଯେହେତୁ ପ୍ରପର୍ କିଛି ଜାଣିନି, ଯାହାହେଲେ ବି ଡିଲେ ହେଉଛି, ଆମକୁ ହିଁ ପ୍ରୋବ୍ଲେମ୍ ହେଉଛି। ଦେଖିବା, ମୁଁ ଏବେ ପଢ଼ୁଛି, ବାକି କ୍ଲିପ୍ ଯଦି ଶୋଇକି ପଢ଼ୁଛି, କ'ଣ ହିଁ କ୍ଲିପ୍ ନେବି ଭାବେ ଅଳସୁଆଟା, କିନ୍ତୁ ମୋ ଅଣ୍ଟା ପେନ୍ ହେଉଛି ବସି ବସି ଲାଇବ୍ରେରୀରେ ଏତେ ଟାଇମ୍। ଟାଟା ଟାଟା ଗାଇସ୍। ଯଦି ସେଇ ଶୋଇବା ବାଲା କ୍ଲିପ୍ ବି ନେଇଥିବି ଗୋଟେ ଆଡ଼୍ କରିଦେବି। ଆଉ ଏଠି ମୋ ବହି ସବୁ ଅଛି, ବସିକି ପଢ଼ୁଛି। ଟାଟା।
10ଟା ହେଇଗଲାଣି, 9:30ରେ ୟୁଜୁଆଲି ସବୁଦିନ ଯାଏ ମୋର ଯାହା ଯେମିତି ଥିଲା। ଆଜି ଟିକେ କାଲି ରାତିରେ ମୋତେ ଟିକେ ନିଦ ହେଲାନି, ତ ଟିକେ ବହୁତ ଭାବିଦେଲି ସେଇ ସବୁ ବିଷୟରେ, ଟିକେ ଟେନସନ୍ ନେଇଗଲି, ନିଦ ହେଲାନି। ଏବେ ମୁଁ ଯାଉଛି ଲାଇବ୍ରେରୀ, କ'ଣ ପଢ଼ିବି? ମୋର ସେଇ ଯେଉଁ ବନେଇଥିଲି ସ୍କେଡ୍ୟୁଲ୍, ତାକୁ ଦେଖିବି ହିଁ କ'ଣ କ'ଣ ସରିଲାଣି ଆଉ ଏବେ ନେକ୍ସଟ କ'ଣ ଷ୍ଟାର୍ଟ କରିବି। ଏବେ ମୁଁ ଟିକେ ମନ୍ଦିର ଯିବି, ବରମାଳା ଗଳେଇ ଦିଏ, ଟିକେ ମନ୍ଦିର ଯିବି, ତାପରେ ଯିବି ଲାଇବ୍ରେରୀ ପଢ଼ିବି। ଠିକ୍ ଅଛି, ଫିର୍ ମୁଁ ଏବେ ଚାଲିଲି। ଆଉ କାଲି ଟିକେ ରାତିରେ ପେଡ଼ାଗୋଜି ବି ପଢ଼ିଲି, ଦେନ୍ ଶୋଇଛି। ଆଉ ଦେଖିବା, ପେଡ଼ାଗୋଜିର କୋଶ୍ଚିନ୍ ଟିକେ ଖୋଜିବାକୁ ପଡ଼ିବ। ଶିକ୍ଷାଶାସ୍ତ୍ରରୁ ତ କରୁଛେ, ଆଉ ଟିକେ କେଉଁଠୁ ଖୋଜିବାକୁ ପଡ଼ିବ। ମୁଁ ଖୋଜିଲେ ଯଦି ନୂଆ କିଛି ମିଳିଲା, ମୁଁ ଇନଫର୍ମ କରିବି।
ଦାନ୍ତରେ ଲଗେଇ ଦେଇକି।
ଦାନ୍ତ ଲାଗିଛି?
ଆଉ କଣ?
ଗାଇସ୍, ମୁଁ ଆଜି ଲିପଷ୍ଟିକ୍ ଲଗେଇଛି ଗାଇସ୍। ଦାନ୍ତ ଲାଗିଛି, ଛାଡ଼ିଲା।
ନା।
ତ ଆମେମାନେ, ମୁଁ ଆଜି ଲାଇବ୍ରେରୀରୁ ଆସିଲି, ତାପରେ ଖାଇବା ବୋଲି ବନେଇଲି, ଖାଇବା ବନେଇଲି।
तू रहने दे, रहने दे।
ନା, ମୁଁ କରିବି। ହଁ, ତ ଖାଇବା ବନେଇଲି, ତାପରେ ଖାଇଲୁ। ଏବେ ଆମେମାନେ ଯାଉଛୁ ପାର୍ଲାଇଟ୍ସ।
ମୋର ଟିକେ ଟିକେ ଇଏ କରିଦେଲେ।
गाइस, जीरो सिविक सेंस है इन लोगों का, जीरो। मैं इधर वीडियो बना रही हूँ, अपने में रहो, अपने में रहो, और आके बात कर रहे हैं बीच बीच में।
ये लगा दे, वो लगा दे बोल रही हूँ।
तो अभी हम लोग जाएंगे, पार्लर जाएंगे और क्या हुआ?
कुछ बोलेंगे।
ଏବେ 2ଟା ବାଜିଛି। ସେମାନଙ୍କର ଟିକେ କାମ ଅଛି, ପାର୍ଲର ଯିବେ, ତ ମୁଁ ଟିକେ ତାଙ୍କ ସାଙ୍ଗରେ ଯାଉଛି। ଆସିକି ତାପରେ ଡାଇରେକ୍ଟ ଲାଇବ୍ରେରୀ ପଳେଇବି, ସେଇଠୁ ପଢ଼ିବି। ଗାଇସ୍, ମୁଁ ଆଜି ଗୋଟେ ଅଲଗା ସେଟ୍ ଲିପଷ୍ଟିକ୍ ଲଗେଇଛି। ଛାଡ଼ନ୍ତୁ, ବେକାର କଥା। ତ ଏବେ ଏସ୍ଏସ୍ବିର ସେମିତି କିଛି ନାହିଁ, ଜୁନିୟର ଟିଚର୍ ବି ସେମିତି କିଛି ନାହିଁ। ଆଉ ଜୁନିୟର ଟିଚର୍ ଯଦି ସେକେଣ୍ଡ ସିଲେକ୍ସନ୍ଟା ଆସୁଛି, ଯେଉଁଟା ସେକେଣ୍ଡ ଫେଜ୍ଟା ଥିଲା, ତାହେଲେ ଏବେ ରିକ୍ରୁଟମେଣ୍ଟ ପୁଣି ଆସିବା। ହଷ୍ଟେଲ ଝରକାରେ ମସରୁମ୍ ଉଠିଲାଣି। ସବୁ ପ୍ଲାନ୍ କ୍ୟାନସଲ୍। ମୁଁ ଏବେ ଲାଇବ୍ରେରୀ ଚାଲିଲି। ଆଉ କ'ଣ ହିଁ, ଏବେ ଯାଇକି ଟିକେ କେମିଷ୍ଟ୍ରି ଦେଖିବି, ସେଇଟା ହିଁ ଯାହା ଥିଲା। ଆଟମିକ୍ ଷ୍ଟ୍ରକ୍ଚର୍ ଦେଖିଲି। ଲ୍ୟାପଟପ୍ ନେବାକୁ ମୁଁ ପୁଣି ଭୁଲି ଯାଉଛି। ଡେଲି ଡେଲି ମୁଁ ଲ୍ୟାପଟପ୍ ନେବାକୁ ଭୁଲି ଯାଉଛି। ବହୁତ କ୍ୱେଶ୍ଚନ୍ ଅଛି। ଯେହେତୁ ଏବେ ଟିକେ ମୋ ମାଇଣ୍ଡ ଟିକେ ଅଛି, ବହୁତ ଡିଷ୍ଟ୍ରାକ୍ଟେଡ଼ ଅଛି, ସେଥିପାଇଁ ଏକ୍ଜାମ୍ କିଛି ଆସୁନି ବୋଲି ସିଏ କିଛି ନାହିଁ ହିଁ, ସେମିତି ହିଁ ମୁଁ ଚାଲିଲି। ଏବେ ଲାଇବ୍ରେରୀ ଯିବି, ଲାଇବ୍ରେରୀରୁ ଯାଇକି ସନ୍ଧ୍ୟାରେ ଚା ପିଇବାକୁ ଯିବୁ। ତାପରେ ସେମାନଙ୍କର କାମ ଅଛି ସେପଟେ ପାର୍ଲର ସାଇଡ଼୍ରେ, ସେମାନେ ସେପଟକୁ ଯିବେ, ମୁଁ ଚା ପିଇ ଦେଇକି ଆସିଯିବି। କାହିଁକିନା ଏବେ ଯିବି 2-3 ଦିନ ଘରକୁ, ତ ଟାଇମ୍ ୱେଷ୍ଟ ହେବ, ସେଥିପାଇଁ ଟିକେ ଏବେ। हाँ, अभी खा लेंगे। गाइस, ये मैं पिंक वाला पीठा बना रही हूँ और वो येलो वाला अंडा यही खाएंगे। मैं तो अंडा नहीं खाती हूँ और वो खाएगी, मैं ये खाऊंगी। लेकिन इसको गाइस, ତ ଆଜି ମୋତେ ପୁରା ଏବେ ଜ୍ୱର ଆସିଯାଇଛି ଟିକେ। କାଲିଠୁ ବି ଭଲ ଲାଗୁନଥିଲା ଦେହ, ମାନେ ଜ୍ୱର ପୂର୍ବରୁ ଯେମିତି ଲାଗେ। ତ ମୁଁ ଏବେ କିଚେନ୍ରେ ବନାଉଛି ଭିଡ଼ିଓ। ଆଉ ମୋତେ ଥଣ୍ଡା ଲାଗୁଛି ପୁରା, ଏମିତି କାନରେ ପବନ ପଶିଗଲା ଟାଇପ୍ ଥଣ୍ଡା ଲାଗୁଛି। ମୁଁ ଆଜି ପେଡ଼ାଗୋଜି ତ କହିଥିଲି ଦେଖିବି ଯେଉଁ MCQ, ଆଉ କାଠି MCQ ତ ମିଳିଲାନି। ବାକି ଯଦି ଗୋଟେ ଭଲ ମୋତେ ତାଙ୍କର ଏକ୍ସପ୍ଲେନେସନ୍ ଭଲ ଲାଗିଲା, ମୁଁ ସେ ମ୍ୟାମ୍ଙ୍କର ଦେଖିକି କହିବି ଏଣ୍ଡରେ ଆଉ ଥରେ ତାଙ୍କ ନାଁ ନାହିଁ। ମୁଁ ଏମିତି random tools and techniques of assessment ମାରିଥିଲି, ତ ତାଙ୍କର ଆସିଲା। ମାନେ ଟପ୍ ସିଏ ପୁରା ଲଙ୍ଗ୍ ଭିଡ଼ିଓ ବନେଇନାହାନ୍ତି, ବାକି କିଛି ବି ଟପିକ୍ରେ ଡାଉଟ୍ ହେଲେ ମାରିକି ଦେଖିପାରିବେ। ମୋତେ ତାଙ୍କର ଏକ୍ସପ୍ଲେନେସନ୍ ଭଲ ଲାଗିଲା। ବହୁତ ପୁରୁଣା ବାଲା ଭିଡ଼ିଓ, 3-4 ବର୍ଷ ପୂର୍ବ ବାଲା ଭିଡ଼ିଓ ସେଗୁଡ଼ା ତାଙ୍କର। ଦେଖ ଚମକୁଛି ମୁଁ। ତ ସେଇଟା ହିଁ। ଆଉ ମୋତେ ଭଲ ବି ଲାଗୁନି, ବାନ୍ତି ପୁରା ତେଜ ଲାଗୁଛି, ଦେହ ବି ଭଲ ଲାଗୁନି। ତ ଏବେ ଆଜି ମୁଁ ସେଥିପାଇଁ ଭାବିଲି ଏତେ ବି ଆଉ ଟାଇଟ୍ ସ୍କେଡ୍ୟୁଲ୍ ନ ରଖି, କାହିଁକିନା ଏବେ ଏମିତି ପଢ଼ିଦେବି, ଏକ୍ଜାମ୍ ବେଳକୁ ଦେହ ଖରାପ ହେଇଯିବ। 12ଟା 12:30 ଯାଏ ପଢ଼ିବି, ଯେଉଁ 2ଟା ଯାଏ ପଢ଼ୁଥିଲି ଆଉ ପଢ଼ିବିନି। ସକାଳେ ଟିକେ ଜଲ୍ଦି ଉଠିବାକୁ ଟ୍ରାଏ କରିବି 6ଟାରେ, କାହିଁକିନା ଏବେ ତ ଶୀତ ନାହିଁ ଆଉ ତ ସେଇଟା କରିବି। ଆଉ 2 ତାରିଖ ଦିନ ତ ଘରକୁ ଯିବି, ଆସିବି ଟିକେ 6-7 ଆଡ଼େ, ବାକି ବୁକ୍ସ ନେଇକି ଯିବି ଘରକୁ। ତ ସେମିତି ଖାସ୍ କିଛି ଆଉ ନାହିଁ। ଆଉ LTRର ତ କେସ୍ ଚାଲିଛି, ତ SSB ବି ସେମିତି କିଛି କହିହେବନି। ବାକି ଆଜି ସତ୍ୟ ସମଥିଙ୍ଗ ସେ ସାର୍ଙ୍କ ନାଁ, ଯେ RST ପାଇଛନ୍ତି ମେ ବି, ତ ସେ କହୁଥିଲେ କି ଯେଉଁଟା କେସ୍ କରିଛନ୍ତି ମେ ବି ଭ୍ୟାଲିଡ଼ ହେବନି, ତ ସେଥିପାଇଁ ଜଲ୍ଦି ଆସିଯାଇ ବି ପାରେ। ତ ପୁରା ଟଚ୍ ଛାଡ଼ିବେନି ପାଠରୁ। ଆଉ କେସ୍ ଆକ୍ଚୁଆଲି କ'ଣ ଚାଲିଛି, ମୁଁ ଏତେ ପୁରା ଲଙ୍ଗ୍ ଲଙ୍ଗ୍ ସବୁ 25 ମିନିଟ୍ 30 ମିନିଟ୍ର ଭିଡ଼ିଓ ଛାଡ଼ୁଛନ୍ତି, ଆଉ ବାସ୍ ଗାଳି ହିଁ ଦେଉଛନ୍ତି ଜଣେ ଦୁଇ ଜଣଙ୍କୁ। ତ ମୁଁ ଏତେ କିଛି ମାନେ କେହି କେସ୍ କରିଛନ୍ତି ପ୍ରିରେ କୋଶ୍ଚିନ୍ ଭୁଲ ଥିଲା ବୋଲି ଏବେ କରୁଛନ୍ତି, ତ ଏତିକି ଯାହା ମୁଁ ବୁଝିବାକୁ ପାଇଲି। ତ ସେ ସାର୍ ତ ସତ୍ୟଜିତ ସତ୍ୟ ସମଥିଙ୍ଗ ପତି ସାର୍ଙ୍କ ନାଁ, ତ ସେ କହୁଥିଲେ ମେ ବି କେସ୍ ଭ୍ୟାଲିଡ଼ ନ ହେଇପାରେ। ତ ସବୁ ପଢ଼ା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମୁଁ ଭାବିଥିଲି ଟିକେ ଏବେ କେମିଷ୍ଟ୍ରି ପଢ଼ିବି ବୋଲି, ବାକି ମୋ ହାଲତ ପୁରା ରିଡକ୍ସ ରିଆକ୍ସନ୍ କରୁଥିଲି ଆଜି। ଅନେଷ୍ଟଲି କହିବି ତ କାଲିଠୁ ଏଇ ନ୍ୟୁଜ୍ ସବୁ ଦେଖିଲା ପରେ ସେଥିପାଇଁ ହିଁ ମୁଁ ଏସବୁ ଦେଖେନି, ଟିକେ ଦୂରରେ ରୁହେ। ଖାଲି ହଁ ଏଇଟା କେସ୍ ଚାଲିଛି, କେସ୍ ଚାଲିଛି, ଆଉ ଏମିତି ପଶିଲେ ତା ଭିତରେ ମାନେ ଟିକେ ସମସ୍ତଙ୍କର କାହାର ଗୋଟେ ଏକ୍ସପ୍ଲାନେସନ୍ ଦେଖିବ, ପୁଣି ଗୋଟେ ଡିମୋଟିଭେଟ୍ ଲାଗିବ, ୟାର ଏବେ ତ ଆସିବନି କ'ଣ। ତ କାଲି ସେକେଣ୍ଡ ହାଫ୍ରୁ ମୁଁ ଟିକେ ଠିକ୍ସେ ଆଉ ଏତେ ପଢ଼ିନି ଅନେଷ୍ଟଲି କହିବି ତ। ସେଥିପାଇଁ ଆଜି ମୋତେ ପୁରା ସନ୍ଧ୍ୟାରେ, ଯେହେତୁ କାଲି ସେକେଣ୍ଡ ହାଫ୍ରୁ ଟିକେ ଠିକ୍ସେ ପଢ଼ିନି, ରାତିରେ ପେଡ଼ାଗୋଜି ପଢ଼ୁଥିଲି, ରାତିରେ ପେଡ଼ାଗୋଜିଟା ଠିକ୍ସେ ପଢ଼ିଲି, ବାକି ସେକେଣ୍ଡ ହାଫ୍ରେ ଲାଇବ୍ରେରୀରେ ବିଲକୁଲ ପଢ଼ି ପାରିଲିନି। ବହି ଧରିକି ମୋର ସେଆଡ଼େ ଖାଲି ମୁଣ୍ଡ ଚାଲିଲା, ଆଉ ଟିକେ ଭାବିଦେଲି, କାହିଁକିନା ଏଇ ବର୍ଷ ହେବା ବହୁତ ଜରୁରୀ ମୋ ପାଇଁ ଖାସ୍ କରିକି। ତ ସେଇଟା ମୁଁ ଟିକେ ଓଭର ଥିଙ୍କ କରିଦେଲି, ପଢ଼ି ହେଲାନି। ତାପରେ କାଲି ଯେହେତୁ ଠିକ୍ସେ ପଢ଼ିନି, ଆଜି ବି ଠିକ୍ସେ ପଢ଼ି ହେଲାନି। ମାନେ ମୁଁ ବସିଛି ପୁରା ଟାଇମ୍ ବୁକ୍ ପାଖରେ, କିନ୍ତୁ ମୁଁ ପଢ଼ିବାରେ ମୋର ଇଚ୍ଛା ହେଲାନି। ତ ସେଥିପାଇଁ ମୋତେ ଏତେ ରେଟ୍ରେ କାନ୍ଦ ଲାଗିଲା। ଆମର ସେଠି ଗୋଟେ କିଚେନ୍ ଅଛି ଲାଇବ୍ରେରୀରେ, ସେଠି ଯାଇକି 5 ମିନିଟ୍ କାନ୍ଦିକି ଆସିଲି। ତାପରେ ମୋତେ ଜ୍ୱର ହେଇଗଲା, ତ କିଛି ଆଉ କରିହେବନି। ମୁଁ ଏବେ ଯାଉଛି ଏଇଟା ଭିଡ଼ିଓଟା ପୋଷ୍ଟ କରିକି ସେ ମ୍ୟାମ୍ଙ୍କର ଚ୍ୟାନେଲ୍ ନାଁଟା ଦେଖିକି ଆସି କହୁଛି। ମୁଁ କିଛିଟା ଟପିକ୍ ବସ୍ ସେମିତି ସର୍ଚ୍ଚ କରିକି ଦେଖୁଥିଲି, ମୋତେ ତାଙ୍କର ଭଲ ଲାଗିଲା, ସେଇଟା ବି ଦେଖିପାରିବେ। ଆଉ ସେମିତି ପେଡ଼ାଗୋଜି ପାଇଁ ଷ୍ଟଡି ୱିଥ୍ ମି ଆଉ ଜଣେ ସେ MCQ କରାଉଛନ୍ତି, ତାଙ୍କର କୋଶ୍ଚିନ୍ ଲେଭେଲ୍ ତ ମୋତେ ଠିକ୍ଠାକ୍ ମାନେ ନର୍ମାଲ୍ ଲାଗିଲା, ମାନେ ସେମିତି ନୁହଁ କି ପୁରା ଟଫ୍ ଟାଇପ୍ର। ହଁ, ଆଉ ଟିକେ ଯାଉଛି ଏବେ ମୁଁ ସେ ଷ୍ଟଡି ୱିଥ୍ ମି ତାଙ୍କର ବି ଦେଖିପାରିବେ ଯଦି ପେଡ଼ାଗୋଜି କୋଶ୍ଚିନ୍ ଅଧିକ ଟିକେ କରିବାକୁ ଚାହୁଁଥିବେ ତ। ଆଉ ମୁଁ ସେ ମ୍ୟାମ୍ଙ୍କର ଚ୍ୟାନେଲ୍ ନେମ୍ ଦେଖିକି ଆସିକି ଆଉ ଥରେ କହିକି ଟାଟା ବାଏ ବାଏ କରିକି ଯାଉଛି ଶୋଇବି, କାହିଁକିନା ମୋର ଆଜି ଏଇଟା ଏଡ଼ିଟ୍ ବି କରିବିନି, କାଲି ମର୍ଣ୍ଣିଂରେ ଉଠିକି ଏଡ଼ିଟ୍ କରିକି ପୋଷ୍ଟ କରିବି। ତାପରେ ବିଲକୁଲ ମୋର ହାଲତ ନାହିଁ କିଛି କରିବାରେ, ମୁଁ ଫୋନ୍ ବି ଚଲେଇବିନି, କିଛି ନାହିଁ, ଥୋଇଦେବି, ଚୁପଚାପ ଶୋଇପଡ଼ିବି। ଏବେ ବ୍ରସ୍ ବି କରିବିନି, ମୁହଁ ବି ଧୋଇବିନି, କିଛି କରିବିନି, ଯାଉଛି ଟାଟା। ତ ସେ ମ୍ୟାମ୍ଙ୍କ ନାଁ ହେଉଛି ଶିଳ୍ପୀ ଦ୍ୱିବେଦୀ। ସେ ଏବେ ତ ସବୁ KVS ବଗେରାର କୋଶ୍ଚିନ୍ର ଆନ୍ସର୍ ସେସବୁ କହୁଛନ୍ତି, ବାକି ତାଙ୍କର ପୁରୁଣା ବାଲା ଯେତେବେଳେ ହ୍ୱାଇଟ୍ ବୋର୍ଡ଼ ବାଲାରେ କରାଉଥିଲେ ସେତେବେଳର ମୁଁ ଦେଖୁଥିଲି। ଆଜି ସେ ଆସେସମେଣ୍ଟର ଦେଖୁଥିଲି, ଗୋଟେ ଦୁଇଟା ଟପିକ୍ ଏମିତି ମାରିକି ହିଁ ସର୍ଚ୍ଚ କରିକି ଦେଖୁଥିଲି, ଭଲ ଲାଗିଲା। ଯେ ଯେଉଁମାନେ ଟିକେ କନସେପ୍ଟ କ୍ଲିୟର୍ ନଥିବେ ତାଙ୍କର ବି ଦେଖିପାରିବେ। ଶିକ୍ଷାଶାସ୍ତ୍ର ସାର୍ ତ ଭଲସେ ପଢ଼ଉଛନ୍ତି, କନସେପ୍ଟ କ୍ଲିୟର୍ ହେଇଯିବ, ଫିର୍ ବି ଦେଖିପାରିବେ। ଏବେ ମୁଁ ଚାଲିଲି, ମୋତେ ବହୁତ ତେଜ ମାନେ ଠିକ୍ ଲାଗୁନି ବିଲକୁଲ ବି, ଯେହେତୁ ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବି ପୁରା ବିନ୍ଧୁଛି। ଉପର ସେ ଘରୁ ଆଜି କଲ୍ କରିକି ପୁଣି ଗାଳି କରୁଥିଲେ, ନନଭେଜ୍ ଛାଡ଼ିଲୁ ବୋଲି ସବୁ ହେଉଛି। ସେମାନଙ୍କର ସେଇଠି ହିଁ ଅଟକିଛି ପୁରା, ନନଭେଜ୍ ଛାଡ଼ିଦେଲୁ ବୋଲି ଏମିତି ହେଉଛି। ଛାଡ଼, ଆଉ ତ ଖାଇବିନି ଯିଏ ଯେତେ କହିଲେ ବି। ତ ମୁଁ ଯାଉଛି, ଟାଟା। କାଲିଠୁ କାଲି ଗୋଟେ ଦିନ ହିଁ ତ ପଢ଼ିବି, ତାପରେ ଘରକୁ ଯିବି ପୁଣି 2 ତାରିଖ ଦିନ। ଦେଖିବା, ମୁଁ ଅପଡ଼େଟ୍ ଦେଉଥିବି କ'ଣ କେମିତି ଚାଲିଛି ମୋର ପଢ଼ାପଢ଼ି। ଆଜି କେମିଷ୍ଟ୍ରିର ରିଡକ୍ସ ରିଆକ୍ସନ୍ ପଢ଼ିଛି, ବାୟୋର ଆନାଟୋମି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟ। ଠିକ୍ ଅଛି, ମୁଁ ରଖୁଛି, ଟାଟା।